ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଆଉ ଆଜି ଗୋଟେ ଗପ କାହାଣୀ କହୁଛି ଆଜ୍ଞା, ଆପଣମାନେ ଶୁଣନ୍ତୁ ସ୍ୱାମୀ ସ୍ତ୍ରୀର କଥାଟା। ଆଉ ଶୁଣନ୍ତୁ ଆଜ୍ଞା, ଭଲ ଲାଗିଲେ ଲାଇକ୍ କରିବେ ଆଉ ଏନ୍ଜୟ କରନ୍ତୁ ଆଜ୍ଞା। ଗୋଟେ ଗାଁରେ ସ୍ୱାମୀ ସ୍ତ୍ରୀ ଥିଲେ। ସ୍ୱାମୀ ସ୍ତ୍ରୀ ଥିଲେ ଆଜ୍ଞା ଦି ନକ। ସ୍ୱାମୀ ବହୁତ ଅଳସୁଆଟା ଆଜ୍ଞା, ବଡ଼ ଅଳସୁଆ, ବରକୋଳି ଅଳସୁଆ ଆଜ୍ଞା। ସିଏ କାମ ପତ୍ରକୁ କୁଆଡ଼େ ଯିବନି, କିଛି ନାହିଁ, ତୁନି ପଡ଼େ ଗଣ୍ଡେ ଖାଇ ଦେଇକିରି ଆଜ୍ଞା କାନ୍ଥିରେ ଖାଲି ବହିବାର। ତା ସ୍ତ୍ରୀ ଦିନେ ଦେଖିଲା, 2 ଦିନ ଦେଖିଲା, 4 ଦିନ ଦେଖିଲା, ସବୁଦିନ ବେଳକୁ ଆଇଲେ ବୁଝେଇବ, କ'ଣ କରିବା, କେମିତି ଖାଇବା, କେମିତି ବଞ୍ଚିବା, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଅଛନ୍ତି, କାଲି ସକାଳୁ ଆମର ପିଲା ଛୁଆ ହେବ, ଆଉ ବଞ୍ଚିବା କେମିତି, ଖାଇବା କେମିତି, ଏମିତି କହିଲା। କେତେ କହିଲେ ହେଲେ ହୁଁ ହୁଁ କରିଦେବ ଆଜ୍ଞା, ହୁଁ ହୁଁ କରିଦେବ, ତୁନି ପଡ଼ିବ, ଆଉ କାମ ଧାମ କିଛି ହେଲେ ଯିବନି। ନଗଲେ ଆଜ୍ଞା ହେଲେ ତା ସ୍ତ୍ରୀ ଆଉ କେତେ ସହିବ ଆଜ୍ଞା। ସେ ମାଇକିନା କ'ଣ କଲା, ଗୋଟେ ଦିନ ଆଜ୍ଞା ସନ୍ଧ୍ୟାବେଳିଆ ଟାଇମ୍ଟା ମାଢ଼ଳ ହେଲେ ଘଇତା ମାଇ ଝଗଡ଼ା ଆଜ୍ଞା। ଆପଣ ତ ଜାଣିଛନ୍ତି ସଂସାର ଭିତରେ ସ୍ୱାମୀ ସ୍ତ୍ରୀ, ଶାଶୁ ବୋହୂ, ବାବୁ ପୁଅ, ଦି ଭାଇ, ମାଢ଼ଳ କଜିଆ ଗଣ୍ଡଗୋଳ ଏମିତି ତ ହେଉଛି ସଂସାରରେ। ଏଇଟା ଭଗବାନର ଗୋଟେ ଲୀଳା। ଆଉ ଯେତେବେଳେ ମାଢ଼ଳ ହେଲେ ଆଜ୍ଞା, ସକାଳୁ ରାତିରେ ବାଡ଼ା ବାଡ଼ି ମାରା ମାରି ଏମିତି ହେଲେ, ସ୍ତ୍ରୀ ଟିକେ ବଳମାନ ଅଛି, ସ୍ୱାମୀକି ବାଡ଼େଇ ଦେଲା ଆଜ୍ଞା। ଆଉ ଦେହ ମୁଣ୍ଡ ସବୁ ଜୋର ସୋର ଛାଞ୍ଚୁଣିରେ ପିଟିକିରି ଆଜ୍ଞା ସବୁ ଫୁଲେଇ ଦେଇଛି। ତାର ସ୍ୱାମୀ ସକାଳୁ ଉଠିଲା ବେଲା, ମୁଁ ଘରୁ ପଳେଇବି, ଆଉ ମୁଁ ରହିବିନି ତୋ ପାଖରେ, ତୁ କଳଙ୍କିନୀ ଗୋଟେ, ମୁଁ ତୁ ମାଇକିନା ହାତରୁ ଯେଉଁ କାଳେ ମାଡ଼ ଖାଇଲି, ମୁଁ ଆଉ ଏ ଘରେ ରହିଲେ ଆଉ ମୋର କି ଇଜ୍ଜତ ବୋଲି କହିଲା ଆଜ୍ଞା। ପଳେଇ ଘରୁ ବାହାରିଲା, ତାର କପଡ଼ା ଫପଡ଼ା 2 ଖଣ୍ଡ କ'ଣ ଧରିଲା ଆଜ୍ଞା, ଆଉ ଗୋଟେ ବେଗ୍ରେ ନାଇଲା, ଧରିଲା ବେଗ୍ ଖାନ୍ଦରେ ପକେଇଲା। ବୋଇଲେ ଆଇଲା, ଏଇ ପଳଉଛି ତ ପଳଉଛି, ଆଉ ମୁଁ କ'ଣ କହି କହି ଯିବି, ହେଲେ ମୋତେ କଲ୍ ଟିକେ। ବୋଇଲେ ଆଜ୍ଞା ପୁରା ଉଲାଟା ଆଜ୍ଞା, କିଛି ହେଲେ ଚାଲାକି ନାହିଁ। ଚାଲାକି ଥିଲେ ସିଏ ଆଜ୍ଞା ସ୍ତ୍ରୀରୁ ମାଡ଼ ଖାଇଥାନ୍ତା କି? ହଉ ହେଲା ଆଜ୍ଞା, ବେଗ୍ଟା ଧରି ବାହାରିଲା। ଯେତେବେଳେ ଦେହ ମୁଣ୍ଡ କାଟୁଛି ଆଜ୍ଞା, ସବୁ କୁନ୍ଥେଇ ସୁଳେଇ ହେଇକିରି ଯାଉଛି। ହେଲେ ସ୍ତ୍ରୀ କହିଲା, ବେଲେ ହେଡ଼ି ଉଣା ହେଇଯାଉ ଉଣା ହେଇଯାଉ କହିକିରି ଯାଉନ। ବେଲୁ ତା ଘରୁ ଯେମିତି ଆଜ୍ଞା ଭାଇଲା, ସେ ଦାଣ୍ଡକୁ ଯେମିତି ବାହାରି ପଡ଼ିଲା, ଦାଣ୍ଡରେ ଦାଣ୍ଡରେ କହି କହି ଯାଉଛି, ଉଣା ହେଇଯାଉ ଉଣା ହେଇଯାଉ ଉଣା ହେଇଯାଉ ବୋଲି କହି କହି ଆଜ୍ଞା ଯାଉଛି। ଗଲାରୁ ସେ ତାଙ୍କ ଗାଁଟା ଡେଇଁ ପଡ଼ିଲା। ଆଉ ବିଲମାଳ ଗୋଟେ ଆସିଲା, ସେ ବିଲମାଳ ଡେଇଁକିରି ଆଉ ଗୋଟେ ଗାଁ ଭିତରେ ପଶିକିରି ଯିବ। ଗଲାରୁ ଆଜ୍ଞା ସେ ଗାଁର ପ୍ରଥମ, ଯେଉଁ ଗାଁର ପ୍ରଥମ ଯାଉ ଯାଉ ସେଇଠି ଗୋଟେ ବଡ଼ ରଇତ ଅଛି ସେ ଗାଁରେ ଆଜ୍ଞା, ବଡ଼ 100 ବଣର ଗୋଟେ ତାଷୀ। ସେ ତାଷୀ ହେଲେ କ'ଣ କରୁଛି ଆଜ୍ଞା, ତାର 5 7ଟା ହଳିଆ ମୂଲିଆ ଅଛନ୍ତି ଆଜ୍ଞା। ରୋଡ଼ ଧାନ ପତଲି ଆଜ୍ଞା ଗଦା କରୁଛି, ଧାନ ମନ୍ଥା ମନ୍ଥା ମନ୍ଥି ସବୁ ହେଇଯାଇଛି। ସେଦିନ ବୋଲିକିରି ଆଜ୍ଞା ଖଣି ପକେଇବେ। ଏବେ ଯୁଗରେ ତ ଆଉ କିଏ ଖଣି ପକଉନଥିବେ ଆଜ୍ଞା, ସେ ଆଗେ ଖଣି ପକଉଥିବାର ଲୋକ ସବୁ ଖାଣା ଖୋଳିକିରି ତାପରେ ଧାନ ପୋତିକି ରଖୁଥିବାର, ଆଉ ଥରେ ପଛେ ବିକୁଥିବାର। ଏବେ ଆଉ ସେ ନାହିଁ ଆଜ୍ଞା, ସାଙ୍ଗେ ସାଙ୍ଗେ ଖଳାରେ କାଁଟା ହେଇଯାଉଛି। ହେଲେ ଯେତେବେଳେ ଧାନ ସବୁ ଆଜ୍ଞା ଧାନ ମନ୍ଥା ହେଇଯାଇଛି, ପତିଲି ହେଇଯାଇଛି, ଦୁ ଚାଉଳ ଦେଉଛନ୍ତି ଆଙ୍କେ, ଦୁ ଚାଉଳ ଦେଇକିରି କାଁଟା ନାଗିଛି, ଗୋଟେ ବସ୍ତାଟି ଆଜ୍ଞା ଓଜନ କରାହେଇଛି। ରାମ ଏକ ବୋଲି କହିଲା ଆରକୁ ଆଜ୍ଞା ଇଏ ସେ ହୁଡ଼ାରେ ଆଗେ ଯାଉଛି। ଏ ଯେ ଅଳସୁଆ କ'ଣ କହିଲା ଆଜ୍ଞା, କହି କହି ଯାଉଛି। ତା ସ୍ତ୍ରୀ ତ ତାକୁ କହିଦେଇଛି ଉଣା ହେଇଯାଉ କହ, ଭଲ ହେଇଯିବ ତୋ ଦେହ ମୁଣ୍ଡ ଯେଉଁ କାଟୁଛି ବୋଲିକିରି ତ ବାଡ଼େଇ ଦେଇଛି ସ୍ତ୍ରୀ। ଇଏ କହୁଛି କ'ଣ କହି କହି ଯାଉଛି, ଉଣା ହେଇଯାଉ ଉଣା ହେଇଯାଉ ଉଣା ହେଇଯାଉ କହିକି। ସେ ତାଷି ଆଜ୍ଞା ରହିତ ଚେୟାର ପକେଇକି ସେଠି ବଇଛି, କାଁଟା ନାଗିଛି ଆଜ୍ଞା। 10 12 ଲୋକ କିଏ ଅଖା ଧରୁଛି, କିଏ କାଁଟା ଧରୁଛି, ଏମିତି ସବୁ ହେଉଛି ନା। ସମସ୍ତେ ବୁଲିକି ତାକୁ ଅନେଇଲେ ଆଜ୍ଞା, ଏ କ'ଣ ଉଣା ହେଇଯାଉ ଉଣା ହେଇଯାଉ କହୁଛି ଆମର ଇଆଡ଼େ ଅନେଇକିରି। ଆପଣ ଦେଖନ୍ତୁ ଆଜ୍ଞା, କିଏ ଜଣେ ରାସ୍ତାରେ ଯାଉଥିବ, କେଉଁଠି 2 ଲୋକ 4 ଲୋକ ବଇଥିବେ, ଜଣଙ୍କର ନଜର ସିଆଡ଼େ ପଡ଼ିବାଟା ପଡ଼ିବ ସୁନିଶ୍ଚିତ। ଆପଣମାନେ ପରୀକ୍ଷା କରନ୍ତୁ ଆଜ୍ଞା ଏ କଥାଟା। ହେଲେ 10 ଲୋକ ସେଠି ଗୋଟାରେ ଅଛି, ଇଏ ଯାଉଛି ରାସ୍ତାରେ, ତା ନଜର ସେଠି ପଡ଼ିବ ନା ନାହିଁ ଆଜ୍ଞା?
ସିଆଡ଼େ ଅନେଇ ଅନେଇ ଇଏ କହୁଛି ଉଣା ହେଇଯାଉ ଉଣା ହେଇଯାଉ ବୋଲିକିରି। ଇଏ ସେ ମାୟା ଆଉ ଜାଣିନି, ଇଏ ଆ କଥା ଭାବି ଭାବି ନିଜେ ଯାଉଛି ରାସ୍ତାରେ ଆଜ୍ଞା। ଉଣା ହେଇଯାଉ ଯେତେବେଳେ କହିଲେ, ଆଙ୍କେ ଶୁଣିଦେଲେ ଉଣା ହେଇଯାଉ ବୋଲି କହୁଛି ବୋଲିକିରି କହିକିରି ଆଜ୍ଞା ତାକୁ ସେ ଯେଉଁ ସାହୁକାର ରହିତ କହିଲେ, ହରେ ଅମୁକ ହଳିଆ, ଆଉ ଇଏ ଦେଖିଦିଏ ଆମର କ'ଣ ଧାନ ଅନୁକୂଳରେ ଦୁ ଚାଉଳ ଦେଇକିରି ଆମେ କାଁଟା ନଗେଇଛନ୍ତି, ଉଣା ହେଇଯାଉ ଉଣା ହେଇଯାଉ କ'ଣ କହୁଛି, ଆମେ ଟିକେ ଆଗ ଅନେଇକିରି ଯାହାରେ ଖଣ୍ଡ କୋଡ଼ ଦେରେ ବେଲୁ ଆଜ୍ଞା। ଦୁଇ ଚାରିଟା ହଳିଆ ଗଲେ, ଧରି ପକେଇଲେ, ଖଣ୍ଡ ବହେ କୋଟି ଦେଲେ। ଆଉ ବହେ କୋଟି ଦେଲେ ଯେତେବେଳେ ହେଲେ ଆଜ୍ଞା ଇଏ କ'ଣ ସେଠି ବହିକିରି କାନ୍ଦିଲା, କାନ୍ଦିକିରି ତାଙ୍କ ଗୋଡ଼ ହାତ ଧରିଲା। ବେଲେ ଆଉ କ'ଣ କହିବି ଆଜ୍ଞା କହୁନ, ମୋ ସ୍ତ୍ରୀ ତ ଏମିତି। ବେଲେ ଆରେ ଆରେ, ତୋ ସ୍ତ୍ରୀର କଥା କହି ତୁ ଭାଇ ଶୁଣିକିରି ତୁ ଏମିତି କହୁଥିଲୁ ଉଣା ହେଇଯାଉ ଉଣା ହେଇଯାଉ ବୋଲିକିରି। ବେଲେ ହଁ ଆଜ୍ଞା, କାଲି ରାତିରେ ବାଡ଼େଇ ଦେଲା ଯେ ଆଉ ଦେଖୁନ ମୋ ଦେହ ମୁଣ୍ଡ ଫୁଲିକିରି ଅଛି, ଆଉ ଦେହ କାଟୁଛି ଆଜ୍ଞା। ମୁଁ ଘରୁ ଯେତେବେଳେ ବାହାରିଲି ତାକୁ କହିଲି, ଆଉ କ'ଣ କହି କହି ଯିବି କଲ ବେଲୁରୁ, ମୋ ସ୍ତ୍ରୀ ଆଜ୍ଞା ଏମିତି କହିଲା ଉଣା ହେଇଯାଉ ଉଣା ହେଇଯାଉ କହ, ତୋ ଦେହ ମୁଣ୍ଡ ଭଲ ହେଇଯିବ ଏମିତି କହିଲୁ। ମୁଁ ସେ କଥାଟା ଘୋଷି ଘୋଷି ଯାଉଛି ଆଜ୍ଞା। ଏ ହେ କେଡ଼େ କଥା କହିଲୁ, ଆମେ ତ ଏତେ ଭୁଲରେ ବାଡ଼େଇ ଦେଲୁ, ହଉ ହଉ ହଉ, ଆଉ ଯା ଯା, ବହୁତ ହଉ ବୋଲି କହ ଆମର ଧାନ। ବୋଲେ ହଁ ହଉ ଆଜ୍ଞା, କହି କହି ଯିବି। କହି କହି ଆଜ୍ଞା ଆଉ ଗୋଟେ ଗାଁ ଭିତରେ ଯାଉ, ତା ମନ ଇଚ୍ଛା ଯୁଆଡ଼େ ମନ ସିଆଡ଼େ ତ ପଳଉଛି ଆଜ୍ଞା। ଆଉ ଘରୁ ତ ବାହାରିକିରି ଆଉ ଆଇନି ବୋଲିକିରି ଗାଁକୁ। ଆଉ ଏଇଠୁ ଆଜ୍ଞା ସେ ଗାଁ ତାଙ୍କ ଯେତେବେଳେ ବାଡ଼େଇ ଦେଲେ ଆଜ୍ଞା, ତାଙ୍କେ କହିଲେ ଆମର ବହୁତ ହଉ ବୋଲି ଖାଲି କହିକି ତୁ କହି କହି ଯା। ସେ ହଉ ତାଙ୍କ କଥା ଶୁଣିଲେ ଆଜ୍ଞା, ବହୁତ ହଉ ବହୁତ ହଉ ବହୁତ ହଉ ବୋଲିକିରି ଗଲା ଆଜ୍ଞା। ଗଲା ଆଉ ଗୋଟେ ଗାଁରେ ଆଜ୍ଞା ନିଆଁ ଲାଗିଯାଇଛି। ଗାଁ ଯାହା ଲୋକ କିଏ ହାଣ୍ଡି, କିଏ ତାବଲା, କିଏ ମାଠିଆ, କିଏ କ'ଣ ଆଣିକିରି, କିଏ ବାଲ୍ଟି ଆଣିକିରି ପାଣି ପକାଉଛନ୍ତି ଆଜ୍ଞା। ଇଏ ସେ ଗାଁ ଭିତରେ ପଇକିରି ଆଜ୍ଞା ଯାଉଛି, ଲୋକ ଦୋଳ ଯାତ୍ରା ଭଳିଆ ଅଛି ଆଜ୍ଞା। ହେଲେ ଇଏ କ'ଣ କହୁଛି, ହଁ ବହୁତ ହଉ ବହୁତ ହଉ ବହୁତ ହଉ ଆଜ୍ଞା। ତାଙ୍କ ନିଭେଇବାରେ ଆଜ୍ଞା କାକୁର୍ତ୍ତି, ଇଏ ବହୁତ ହଉ ବୋଲୁଛି ବହୁତ। ସେ ଗାଁରେ 2 ତିନି ଶୁଣିଲେ ବୋଇଲେ କେଉଁ ମାଇକିନାଟା ଗୋଟେ ବୁଢ଼ୀଟି ଗୋଟେ ଶୁଣିଲେ ଆଜ୍ଞା। ବୋଇଲେ ଏ ପୋକଡ଼ା ବଡ଼ରେ ଇଏ କୁଆଡ଼େ ଇଏ ଆଇଛି, ଆମ ଗାଁ ନିଆଁ ଲାଗି ଯାଇଛି, ନିଭା ହେଉଛି, ଇଏ ବୋଲୁଛି ବହୁତ ହଉ ବହୁତ ହଉ ହେଇ ଆର ମା, ଏମିତି କହିଲେ ଆଜ୍ଞା। କହିଲେ ଯେତେବେଳେ ସେ ଅଣ୍ଡିରା ପିଲାମାନେ ସବୁ ଶୁଣିଲେ, ସମସ୍ତେ ହେଇକିରି ଆଜ୍ଞା ସାଥି ହେଇକିରି କ'ଣ କୋଡ଼ ଦେଲେ। ଆଉ ଆଉଥରେ ପିଟିଲେ ଆଜ୍ଞା। ପିଟିଲୁ ସେଇଠି ହେଲେ ଗଡ଼େଇ ତଡ଼େଇକିରି ବଇକିରି କାନ୍ଦିଲା। କାନ୍ଦିଲୁ ବେଲେ ଆଉ କ'ଣ କହି କହୁନ ଆଜ୍ଞା, ମୁଁ ତ ମୋ ସ୍ତ୍ରୀ ବାଡ଼େଇଲା ବୋଲିକିରି ମୁଁ ଉଣା ହେଇଯାଉ ବୋଲି କହିଲି, ସେ ତା ରଇତର ହଳିଆ ଆନେ ବାଡ଼େଇଲେ। ଆଉ ତମ ଗାଁ ଭିତରେ ଯାଉଥିଲି ଆଜ୍ଞା, ସେକାନି ପଳେଇବି ବୋଲିକିରି ତମ ଗାଁ ଲୋକ ବାଡ଼େଇଲ, ଆଉ ସେ ମୁଁ କ'ଣ କରିବି ଆଜ୍ଞା, କେଉଁ ମରିବି କି? ବେଲେ ହେ ଏମିତି କଥା ହେଇକିରି ହଉ ହଉ ହଉ, ଆମେ ଭୁଲରେ ତତେ ବାଡ଼େଇ ଦେଲୁ, ଆଉ ଗୋଟେ କାମ କରେ, ନିଭି ଯାଉ ବୋଲି କହିଦେ ଆଉ ପଳା ଯା। ନିଭି ଯାଉ ନିଭି ଯାଉ ବୋଲି କରିକିରି କହିକିରି ଆଜ୍ଞା ବାହାରିଲା। ବାହାରିଲେ ଗୁରୁ ଏ ଗାଁ ଡେଇଁକିରି ଆଉ ଗୋଟେ ଗାଁଟା ଆଉ ଗଲା ବେଳକୁ ଆଜ୍ଞା ସେ ଗାଁ ବରଗଛ ପାଖରେ। ଏବେ ସିନା ଆଜ୍ଞା ସମସ୍ତ ଛାତ ଘର ହେଇଗଲା, କିଏ ରୁଅ ବାଉଁଶ କିଛି ଆଣୁନି। ଆଗ ଯୁଗରେ ଶଗଡ଼ରେ ଆଜ୍ଞା ରୁଅ ବାଉଁଶ ଆଉଥିବାର ବିକାଳି ବିକିବା ପାଇଁ ପୋଡ଼ ଶଗଡ଼ ଆଉ 4ଟା 5ଟା ଏମିତି ଆଇବେ, ଗାଁ ବାହାରେ ଠିଆ ହେଇକିରି ଗୁରାଳି ହେଇକିରି ଡାକିବେ। ଗାଁକୁ ଆଇକିରି ଆଇଲେ ଲୋକ ଯାଇକିରି ସେଠି ଶଗଡ଼ ଫିଟେଇକିରି ବରଗଛ ପାଖରେ ରଖିବେ, ଲୋକ ଗୁରାଳି ହେଇକି ଡାକି ଆଇକିରି ଆଇଲେ ଲୋକ ଯିବେ, ଯାହାକୁ ରୁଅ ଖାନ୍ଦିଆରେ ଦରକାର ଯିଏ ଆଣିବ, କିଏ 4ଟା ଆଣିବ, କିଏ 5ଟା ଆଣିବ, କିଏ 10ଟା ଆଣିବ, ଏ ପ୍ରକାର ଆଜ୍ଞା ଆଣୁଥିବାର ଲୋକ। ଆଉ ଏବେ ଆଉ କେଉଁ ପୋଡ଼ ଶଗଡ଼ ଅଛି କି ଆଜ୍ଞା? କାହାର ତ ଚାଳ ଘର ନାହିଁ, ଆଉ କିଏ ନଡ଼ା ଛେଉଁଛି କି ଆଜ୍ଞା? ହେଲେ ତାଙ୍କେ ରାନ୍ଧିକିରି ଆଜ୍ଞା ଖାଉଛନ୍ତି। ଚୈତ୍ର ମାସ, ଚୈତ୍ର ମାସ ତ ପବନ କିନାରା ଆପଣ ଜାଣିଛନ୍ତି। ହେଲେ ପବନ ହେଉଛି, ତାଙ୍କେ କ'ଣ କରୁଛନ୍ତି, ଇଟା 4ଟା ଥୋଇ ଦେଇକି ତାଙ୍କେ ଡେକ୍ଚି ପତ୍ର ରଖିଛନ୍ତି, ଓଧାଣି ବସେଇଛନ୍ତି, ପାଳ ଜାଳୁଛନ୍ତି। ପାଳ ନିଆଁ ପିଟା ନଗେଇଛନ୍ତି, ନଗେଇଲା ବେଳକୁ ଫୁରୁକିନା ହେଇକିରି ନିଭି ଯାଉଛି, ଫୁରୁକିନା ନିଭି ଯାଉଛି। ଇଏ ସେବାଟା ଆଜ୍ଞା ଯାଉଛି ଆଜ୍ଞା। ଏ ଯେଉଁ ଗାଁରେ ନିଆଁ ଲାଗି ଯାଇଥିଲା, ଏ ଗାଁ ଲୋକ କୋଉଠି ଦେଇଛନ୍ତି କ'ଣଟେ ଏ ଅଳସୁଆକୁ, ଆକୁ କହିଛନ୍ତି ଯେ ନିଭି ଯାଉ ବୋଲି କହ ବୋଲିକିରି। ଇଏ ସେ କଥାଟା ଆଜ୍ଞା ଘୋଷି ଘୋଷି ଯାଉଛି, ନିଭି ଯାଉ ନିଭି ଯାଉ ନିଭି ଯାଉ କହିଲା ବେଳକୁ ତାଙ୍କ ପୋଡ଼ ଶଗଡ଼ି ଯେଉଁ ରାନ୍ଧୁଥିଲେ ଆଜ୍ଞା, ତାଙ୍କର ଦୈବ ଯୋଗୁଁ ନିଭି ଯାଉଛି ପବନକୁ। ତାକୁ ଦେଖିଲେ ଆଙ୍କେ ସେବାଟା ଆଜ୍ଞା ଇଏ ଯାଉଛି, ତାଙ୍କ ପାଖରେ ଆଗେ ଯାଇକି କହୁଛି ନିଭି ଯାଉ ନିଭି ଯାଉ ବୋଲି କହିଲା। କହିଲୁ ଗୁରୁ ଆଜ୍ଞା ତାଙ୍କେ ଆଉ ଥରେ ଗଣ୍ଡ ଉଠିଲେ, ସେ ଢେପେ ବାଡ଼ି ଆଜ୍ଞା ଫଡ଼ା କରିକି ତାକୁ ପିଟିଲେ।
ସେଇଠି ମଜା ଆଉଥରେ ଗଡ଼େଇ ତଡ଼େଇକିରି ବଇକିରି କାନ୍ଦିଲା। କାନ୍ଦିଲା ଯେତେବେଳେ କାନ୍ଦିଲା, ତାଙ୍କେ ଆଉ ଛାଡ଼ିଦେଲେ। କେତେ ଖଣ୍ଡେ ଦୂର ଆସିଲା ଆଜ୍ଞା, ବଇକିରି କାନ୍ଦିଲା ଗୋଟେ ପର୍ବତ ପାଖରେ। ପର୍ବତ ପାଖରେ କାନ୍ଦିଲୁ ଗୁରୁ ଈଶ୍ୱର ପାର୍ବତୀ ତା ଦୁଃଖ ନ ସହିପାରି ଆଜ୍ଞା ଆସିଲେ। ବେଲେ, ଏ କାଣି କାନ୍ଦୁଛୁ ବସିକିରି? ବେଲେ, ଆଜ୍ଞା ଦେଖ, ଆଉ ସଂସାରରେ ଧର୍ମ ଅଛି କି ଆଜ୍ଞା? ମୁଁ କାହାକୁ କିଛି କହିନି କି କିଛି କହିନି, ମୁଁ କାହାର ଚୋରେଇନି କି ଲୁକେଇନି। ମତେ ଆଜ୍ଞା ଯେଉଁ ଗାଁକୁ ଗଲେ ବାଡ଼ଉଛନ୍ତି ଆଜ୍ଞା, ମାରୁଛନ୍ତି। ମୋ ସ୍ତ୍ରୀ ମତେ ବାଡ଼େଇକିରି ଘରୁ କାଢ଼ିଲା, ଆଉ କି ଧର୍ମ ଆଜ୍ଞା? ବେଲା, ହଉ ହଉ। ବେଲା, ଗଲା ଆଡ଼କୁ ବାଟରେ ଗୋଟେ ବୁଜୁଳାଡ଼ି ମିଳିବ, ଧରିଯିବୁ, ନେଇକି ତୋ ସ୍ତ୍ରୀକି ଦେବୁ, ତୋ ସ୍ତ୍ରୀ ଆଦରରେ ରଖିବ, ତୋତେ ମିଳିବ। ବୋଇଲେ ତେବେ ଈଶ୍ୱର ପାର୍ବତୀର ବର ଆଜ୍ଞା, ତାଙ୍କ ବର କ'ଣ ଅବଜ୍ଞା ହେବ କି? ଇଏ ଗଲା ଆଡ଼କୁ ବାଟରେ ଗୋଟେ ବୁଜୁଳା ଦେଖିଲା, ଖାଲି ଟଙ୍କା ସୁନା ଆଜ୍ଞା ଭରି ହେଇଛି ବୁଜୁଳାଟି ଯାହା। ସେ ବୁଜୁଳା ଧରିଲା ଆଜ୍ଞା, ଘରକୁ ଗଲା। ଘରକୁ ଯାଇକିରି ତା ସ୍ତ୍ରୀକି ଦେଖାଇଲା। ବେଲେ, ହେଇଠି ତୁ ମୋତେ ଘରୁ ବାଡ଼େଇଲୁ, ମୋ ହାତରେ ଏତିକି ଯାହା ଟଙ୍କା ପଇସା ମିଳିଲା ଏମିତିକି, ମୁଁ କେତେ ମାଡ଼ ଖାଇଲି, ଭଗବାନ ତାକୁ ଦେଲେ ଆଜ୍ଞା। ଆଉ ଯାହାକୁ ରଖିବ ଅନନ୍ତ, କିଏ କରିବ ବଳବନ୍ତ। କେତେ ବାଡ଼େଇ ଦେଲେ କ'ଣ ଲୋକ ସେ ମଲା କି ଆଜ୍ଞା? ଭଗବାନର ଆଶୀର୍ବାଦ ଅଛି, ତାକୁ ଧନ ସମ୍ପତ୍ତି ମିଳିଲା। ସେମିତି ଆଜ୍ଞା କଷ୍ଟ ନ ପଡ଼ିଲେ କେବେ କଷ୍ଟ ମିଳିବନି। ଆଉ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ ଲାଇକ୍ ଟିକେ କର ଆଜ୍ଞା। ମୁଁ ଦିନ ଯାହା କାମକୁ ଯାଉଛି, ଆଉ ଆଇଲେ ଆଜ୍ଞା ଟିକେ ଟାଇମ୍ ପାସ୍ କରିବା ପାଇଁ ମୁଁ କରୁଛି। ଆଉ ଆପଣମାନେ ଭଲ ପାଇବା ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।